ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ପିପି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ହାପି ଜନ୍ମାଷ୍ଟମୀ। ଆଜି ତ ଜନ୍ମାଷ୍ଟମୀ, ତ ମୁଁ ସକାଳୁ ଦେଖନ୍ତୁ ମୋ ଠାକୁରଙ୍କୁ କେମିତି ରେଡ଼ି କରିଛି। ଚାଲନ୍ତୁ ଠାକୁରଙ୍କୁ ଟିକେ ପୂଜା କରିବା ଆଜି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଛନ୍ତି ଆଗରୁ କି ମୋ କାହ୍ନା ଉପରେ ଝୁଲଣରେ ଝୁଲନ୍ତି ସବୁବେଳେ। ମୁଁ ଆଜି ତାଙ୍କୁ ତଳକୁ ନେଇ ଆସିଛି। ତାଙ୍କୁ ଟିକେ ପଞ୍ଚାମୃତ ରଖିଛି। ପଞ୍ଚାମୃତରେ ଟିକେ ଫୁଲ ଆଉ ତୁଳସୀ ପତ୍ର ରଖିଛି, ସେଥିରେ ଗାଧେଇ ଦେବି। ତାଙ୍କ ପାଇଁ ଆଜି ନୂଆ ଡ୍ରେସ୍ ବି ଆସିଛି। ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ପରେ କ'ଣ କରୁଛି। ସେଥିପାଇଁ କାହ୍ନାଙ୍କୁ ତଳକୁ ଓହ୍ଲେଇ ଦେଇଛି। ଭୋଗ ଫୋଗ ସବୁ ରେଡ଼ି କରିଛି। ଆଉ ଏଠି ଦେଖନ୍ତୁ, ନୂଆ ଡ୍ରେସ୍ ରଖିଛି କାହ୍ନାଙ୍କର। ଆଉ ମୁଁ ଦେଖାଉଛି ଗୋଟେ ପରେ ଗୋଟେ କାହ୍ନାଙ୍କୁ ମୁଁ କେମିତି କ'ଣ ଆଜି କରୁଛି। ଯଦି କିଛି ଭୁଲ ହେଉଥାଏ, କମେଣ୍ଟରେ କମେଣ୍ଟ ଦେବେ। ଏବେ ଫାଷ୍ଟ କାହ୍ନାଙ୍କର ପୁରୁଣା ଡ୍ରେସ୍, ତାଙ୍କ ମୁକୁଟ ସବୁ ବାହାର କରିଦେଉଛି। କାହ୍ନାଙ୍କୁ ଗାଧେଇ ଦେବି। ଏବେ ପଞ୍ଚାମୃତ ଆଣିଲି। ପଞ୍ଚାମୃତରେ କହିଥିଲି ଫୁଲ ଆଉ ତୁଳସୀ ପତ୍ର ପକାଇଛି। ଆଉ ପଞ୍ଚାମୃତ ତ ଜାଣିଥିବେ, ଦହି ଆଉ କ୍ଷୀର, ଗୁଡ଼, ଘିଅ ଆଉ ମହୁ ଟିକେ ପକାଇଛି। ଏଇଟା ପଞ୍ଚାମୃତ କରିକି ମୁଁ ଠାକୁରଙ୍କୁ ଏବେ ଗାଧେଇ ଦେଉଛି ଭଲ ଭାବରେ ଘଷିକି। ତାପରେ ଶଙ୍ଖରେ ପାଣି ରଖିଛି, ସେଇ ପାଣିରେ ଠାକୁରଙ୍କୁ ଧୋଇ ଗାଧେଇ ଦେବି। ଏବେ ଠାକୁରଙ୍କୁ ପୋଛି ଦେଉଛି। ତାଙ୍କ ଗୋଟେ ଛୋଟ ଟର୍କିସ୍ ଟାୱେଲ୍ ଏମିତି ରଖିଥାଏ ମୁଁ। ଯେତେବେଳେ ଠାକୁରଙ୍କୁ ଗାଧେଇ ଦିଏ, ତାଙ୍କୁ ଏଇଥିରେ ପୋଛି ଦିଏ। ଏବେ ଠାକୁରଙ୍କ ପାଇଁ ବି କୁନି ପ୍ୟାଣ୍ଟ ଆଣିଦେଇଥିଲି, ତ ଠାକୁରଙ୍କୁ ଫାଷ୍ଟ କୁନି ପ୍ୟାଣ୍ଟ ପିନ୍ଧେଇ ଦେଉଛି, ତାପରେ ତାଙ୍କର ଡ୍ରେସ୍ ପିନ୍ଧେଇ ଦେବି। ମୋ ଦ୍ୱାରା ହେଲାନି, ଟାଇଟ୍ କେମିତି ଗୋଟେ ହେଲା, ଗୋଡ଼ ଲାଗିଲା ଠାକୁରଙ୍କର। ତ ମୁଁ ୟାଙ୍କୁ କହିଲି, ତମେ ଟିକେ ପିନ୍ଧେଇ ଦିଅ। ସେ ପିନ୍ଧେଇ ଦେଉଛନ୍ତି। ଫାଇନାଲି ସେ ପିନ୍ଧେଇ ଦେଲେ ବି।
ଆଉ ଥରେ କହିଲେ ତୁ ଥରେ କହିବୁ, ମୁଁ ମୋର ପଳେଇଯିବି।
ମୁଁ ପଳଉଛି ନା ଭଲ ଯିବ ତମେ ଯାଅ।
ଚନ୍ଦନ ଲଗେଇ ଦେଉଛି। ଠାକୁରଙ୍କ ଡ୍ରେସ୍ ପିନ୍ଧା ସରିଛି, ଠାକୁରଙ୍କୁ ଆସ୍ଥାନରେ ବସେଇଲି, ଏବେ ସିନ୍ଦୁର ଲଗେଇ ଦେଉଛି। ହଁ, ତାପରେ ଏବେ ଠାକୁରଙ୍କ ପାଇଁ ଛୋଟ ଛୋଟ କାନଫୁଲ ଆଣିଥିଲି। ଦେଖନ୍ତୁ, ମୋତେ ବହୁତ କ୍ୟୁଟ୍ ଲାଗିଲା। ଏବେ ଠାକୁରଙ୍କ ପାଇଁ କାନଫୁଲ ଲଗେଇ ଦେଉଛି।
ସେ ପୁଅ ନା ଝିଅ?
କାହ୍ନା ସବୁ ପିନ୍ଧନ୍ତିନି କି ଶ୍ରୀକୃଷ୍ଣ? ଦେଖିନାହାନ୍ତି? ଶ୍ରୀକୃଷ୍ଣ ଚୁଡ଼ି ଫୁଡ଼ି ସବୁ ପିନ୍ଧନ୍ତିନି?
ଓହୋ, ତାର କାନ ଫୁଲ ପାଇଁ କଣା ଥିଲା କି?
ତ ପିନ୍ଧନ୍ତି। ତାଙ୍କର କେତେ ଡାଉଟ୍ ଥିଲା, କ୍ଲିଅର୍ କଲି ତାଙ୍କୁ। ତାପରେ ଏବେ ହେଉଛି ଚୁଡ଼ି ଲଗେଇ ଦେଉଛି। ଠାକୁରଙ୍କ ପାଇଁ ଚୁଡ଼ି ଆଣିଥିଲି, ଦୁଇଟା ଚୁଡ଼ି ଲଗେଇଦେଲି। ଏବେ ଠାକୁରଙ୍କର ହାର ପିନ୍ଧେଇ ଦେଉଛି ଠାକୁରଙ୍କର। ଆଉ ସେଟା ଟାଇଟ୍ କଲେ ବି ଟାଇଟ୍ ହେବ, ଲୁଜ୍ କଲେ ବି ଲୁଜ୍ ହେବ ସେଇ ହାର। ତ ତାଙ୍କୁ ପିନ୍ଧେଇ ଦେଇ ସାରିଛି। ତାପରେ ଏଇଟା ଡ୍ରେସ୍ରେ ଲାଗିଥିଲା, ତ ମୁଁ କେମିତି ପିନ୍ଧେଇବି ଜାଣିପାରିଲିନି, ଏମିତି ରଖିଦେଲି। ଏବେ ତାଙ୍କର ମୁକୁଟ, ମୋତେ ମୁକୁଟଟା ବହୁତ ସୁନ୍ଦର ଲାଗିଲା ଠାକୁରଙ୍କର। ଦେଖନ୍ତୁ, ମୁକୁଟ ଏବେ ତାଙ୍କୁ ପିନ୍ଧେଇଦେଲି।
ହୁଁ।
ବାପା ଦେଖିକି ପୁରା ଖୁସି ହେଇଗଲେ।
ହୁଁ।
କେତେ ଜିନିଷ ଆଣିଛନ୍ତି, ଯାହା ହଉ। ହେଲା, ଯାହା ତାଙ୍କୁ ଧୀରେ ଧୀରେ ସେଇଠି ହେଲା ସବୁ।
ହୁଁ।
ଏପଟେ ଘର ଠାକୁରଙ୍କୁ ବି ପୂଜା କରିସାରିଛି ମୁଁ।
ତାଙ୍କୁ ବି ଆଳତି ଭୋଗ ଲଗେଇ ସାରିଥିଲି, ଦୀପ କରିଦେଇଥିଲି। ତ ମୁଁ ଏବେ ସରିଲା ମୋର ପୂଜା। ପୁଣି ଥରେ ମୋ କାହ୍ନାକୁ ଟିକେ ଦେଖିଦିଏ। ଯେତେ ଥର ଦେଖିଲେ ବି ଆଜି ବଢ଼ିଆ ଦେଖାଯାଉଛନ୍ତି ମୋତେ ମୋ କାହ୍ନା ଆଉ ସବୁ ଠାକୁର ବି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖେଇଲି, ମୁଁ ମୋ କାହ୍ନାଙ୍କୁ ପୂଜା କରିସାରିଛି। ଆଜି ମୋ ଜଗନ୍ନାଥ ଆଉ ଅଭିରାମ ଠାକୁର, ମୋର ସବୁ ଠାକୁର ବି ମୋତେ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ପୂଜା ସରିଛି ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ଖରାବେଳେ ଟିକେ କ୍ଷୀରି କରିବି, କାହ୍ନାଙ୍କୁ ଭୋଗ ଲଗେଇବି। ଆଉ ତାପରେ ସନ୍ଧ୍ୟାବେଳେ ଆପଣମାନେ ଦେଖିବେ, ଆମ ତଳେ ଯେଉଁ ଆପାର୍ଟମେଣ୍ଟ ତଳେ ଠାକୁର ମନ୍ଦିର ଅଛି, ସବୁବେଳେ ଦେଖାଏ ସେଇଠି, ସେଇଟା କୃଷ୍ଣ ଠାକୁରଙ୍କର ମନ୍ଦିର। ତ କୃଷ୍ଣ ଠାକୁରଙ୍କୁ ସନ୍ଧ୍ୟାବେଳେ ବହୁତ ଭଲସେ ସେଇଠି ପୂଜା କରାହେବ। ତ ସେଠିକି ମୁଁ ଯିବି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଠିକ୍ ଅଛି, ମୁଁ କାହ୍ନାଙ୍କୁ ଡାକୁଛି, ପ୍ରଭୁ ମୋ ସବୁ ଇଚ୍ଛା ପୂର୍ଣ୍ଣ କରନ୍ତୁ ଆଉ ଦୁନିଆରେ ସମସ୍ତଙ୍କ ଇଚ୍ଛା ପୂର୍ଣ୍ଣ କରନ୍ତୁ, କାହାକୁ ବେଶୀ ଦୁଃଖ ନ ଦିଅନ୍ତୁ ଆଉ ଯଥାଶୀଘ୍ର କରୋନା ଚାଲିଯାଉ। ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ମୋ ପୂଜା ଆଉ ମୋ କାହ୍ନା କେମିତି ଲାଗିଲେ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଦେବେ। ମୁଁ ଯାଉଛି ଏବେ ଟିକେ କ୍ଷୀରି କରିକି ନେଇ ଆସିବି। ଏବେ ଫ୍ରେଣ୍ଡସ୍, କ୍ଷୀରି ହେଇଯାଇଛି, ଆସନ୍ତୁ ଠାକୁରଙ୍କୁ ଟିକେ କ୍ଷୀରି ଭୋଗ କରିଦେବା। କ୍ଷୀରି ସାଙ୍ଗରେ ମୁଁ ଟିକେ ଦହି ରଖିଛି, ଲହୁଣୀ ତ ପାଇଲିନି ଏଠି, ତ ଲହୁଣୀ ନାହିଁ ବୋଲି ଟିକେ ଦହି ରଖିଛି, ଠାକୁରଙ୍କ ପ୍ରିୟ ବୋଲି ଦହି ଆଉ କ୍ଷୀରି ଟିକେ ଠାକୁରଙ୍କୁ ଖୁଆଇବା। ଆସନ୍ତୁ, ଲାଇଟ୍ଟା ଲଗେଇଦିଅ। ଖୁଆଇ ସାରିଲି। ଏବେ ଦହି ଟିକେ ଆଣିଥିଲି, କହୁଥିଲି ଆପଣମାନଙ୍କୁ, ତ ଦହି ଟିକେ ଠାକୁରଙ୍କୁ ଖୁଆଇ ଦେଉଛି। ଏବେ ଠାକୁରଙ୍କର ଟିକେ ମୁହଁ ପୋଛିଦେବା। ଅଇଁଠା ହେଇଗଲା ଠାକୁରଙ୍କ ମୁହଁ, ତ ମୁହଁ ପୋଛି ଦେଉଛି। ମୁହଁ ପୋଛିକି ତାଙ୍କ ଟାୱେଲରେ ହିଁ ତାଙ୍କ ମୁହଁ ପୁଣି ଥରେ ମୁଁ ଟିକେ ପୋଛି ଦେଉଛି। ଫ୍ରେଣ୍ଡସ୍, ମୋର ତ ଆଜି ପୂଜା ସରିଯାଇଛି, ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ। ଆଉ ଏବେ ସନ୍ଧ୍ୟା ହେଲା ପରେ ମୁଁ ପୁଣି ଥରେ ଯିବି ତଳକୁ, କହୁଥିଲି ଯିବି ପୂଜା ଦେଖେଇବି, ସେଟା ତ ଲିମିଟେଡ଼ ଟାଇମ୍ ତ ଅଛି ନା ଭିଡ଼ିଓର। ତ ମୁଁ ନେକ୍ସଟ ପୁଣି ଥରେ ପାର୍ଟ 2ରେ ଆପଣଙ୍କୁ ଜନ୍ମାଷ୍ଟମୀରେ ଦେଖେଇବି ମୁଁ କ'ଣ କ'ଣ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ।